ନମସ୍କାର, ସିମି ୟୁଟ୍ୟୁବରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପୂର୍ବଥରକ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଭ୍ୟାକେନ୍ସି ଭିଡ଼ିଓ ନେଇ ଆସିଛି, ଯେଉଁଟାକି ରହୁଛି ଇସ୍ରୋ। ଇସ୍ରୋ ଆମର ଇଣ୍ଡିଆ ତରଫରୁ, ଆପଣ ଜାଣିଥିବେ, ଇସ୍ରୋ ମାନେ ଆପଣଙ୍କର ସ୍ପେସ୍ ସେଣ୍ଟର। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଡିପାର୍ଟମେଣ୍ଟ ରହିଛି ଇସ୍ରୋ, ତ ତାରି ଉପରେ ପୋଷ୍ଟ ରହୁଛି। ତ ଆମେ ପୋଷ୍ଟଟିକୁ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବା। ତ ଆପ୍ଲାଏ ପୂର୍ବରୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିଦେଉଛି, ଆପଣ ସେଟା ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ତ ଏଇଟା ଫାର୍ଷ୍ଟ ରହିଗଲା, ଆପଣମାନେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ତ ତାର କିଛିଟା, ଯେହେତୁ ଆପଣ ଆପ୍ଲାଏ କରିବେ, ନିହାତି ରୂପେ ଆପଣଙ୍କୁ ହାର୍ଡ଼ କପି ନୁହେଁ, ସଫ୍ଟ କପି ଦରକାର। ତ ତାର ଯେଉଁ ଡକୁମେଣ୍ଟ ବଗେରା ଅଛି, କେତେ କେବିର ନେବେ, କେତେ କେଉଁଟା କେଉଁଟା ଦରକାର, କେମିତି ଦେଲେ ଆପଣଙ୍କର ସେଇଟା ସେ ଆକ୍ସେପ୍ଟ କରିବ, ନହେଲେ ରିଜେକ୍ଟ ହେଇପାରେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଏଇଠି ଦେଲା ଆପଣଙ୍କର ଯେଉଁ ଫଟୋ ଅପଲୋଡ଼ କରିବେ, ଆପଣ recent colour passport size photo upload କରିବେ, ତା ସହିତ ସିଗ୍ନେଚର୍ ଅପଲୋଡ଼ କରିବେ, ଯେଉଁଟାକି ଆପଣଙ୍କର JPG files ମୋଡ଼୍ରେ ଥିବ with 500 KB less than, okay? ତ ସେଇ ଭିତରେ ଆପଣ ଯାହା ବି ଗାଇଡ଼ଲାଇନ୍ ଯେମିତି ତାଙ୍କର ଦେଇଛି, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ, ନହେଲେ ଫର୍ମଟି ଆପଣଙ୍କର ରିଜେକ୍ଟ ହେବ। ଦେନ୍ ଆସିଲା ନୋ ସେଲ୍ଫିସ୍ ଆଲାଉଡ଼। ଆପଣଙ୍କର ସେଲ୍ଫି ଆଲାଉଡ଼ ହେବ ନାହିଁ। ଏକଦମ କ'ଣ ଆସିଲା ନା frontal view of the full face is visible. ଆପଣଙ୍କ ଯେଉଁ ଇମେଜ୍ର, ଆପଣଙ୍କର ମୁହଁର ଫ୍ରଣ୍ଟ ଭ୍ୟୁ କ୍ଲିଅରଲି ଆସିବା ତାଙ୍କୁ ଦରକାର, ଆଉ ସେଲ୍ଫି ଆଲାଉଡ଼ ନୁହେଁ। ତାପରେ ବ୍ଲର୍ ଫଟୋ, ଯଦି ଫଟୋଟା ବ୍ଲର୍ ହେଇଯାଇଛି, ତେଣୁ ବ୍ଲର୍ ଫଟୋ ବି ଆପଣଙ୍କୁ ଆଲାଉଡ଼ ନାହିଁ। ଆଉ ଫଟୋର ବ୍ୟାକଗ୍ରାଉଣ୍ଡ ସବୁବେଳେ ପ୍ଲେନ୍ ଥିବ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସେ ମାଗିଛି। କୌଣସି ପ୍ରକାର ଆପଣ ଯଦି କେଉଁଠି ଯେମିତି ପଛରେ କିଛି ଇମୋଜି ଥିବ, ତ ସେଇଟା ସେ ଆକ୍ସେପ୍ଟ କରିବନି। ଆପଣଙ୍କୁ ପୁରା ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ମାଗିଛି। ଦେନ୍ ଆସିଲା ଆପଣଙ୍କର କ୍ୱାଲିଫିକେସନ୍। ଯିଏ ଯେଉଁଥିରେ ବି ଯେଉଁ ପୋଷ୍ଟରେ ବି ପକେଇବେ, ତ ତା ୱାଇଜ୍ ଯେଉଁ ବି କ୍ୱାଲିଫିକେସନ୍ ରହିଛି, ସେଇ କ୍ୱାଲିଫିକେସନ୍ ଯାହା ମାର୍କସିଟ୍ ହେଉ କି ଆପଣଙ୍କ ସେମିଷ୍ଟାର ଏକ୍ଜାମ୍ ଯାହା ବି ହେଉ, କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ହେଉ, ସେଗୁଡ଼ା ମଧ୍ୟ ଆପଣଙ୍କର ଆଟାଚ୍ କରିବେ ସେଇ 500 କେବି ମଧ୍ୟରେ। ହଁ, ଯଦି ଆଉ ଗୋଟେ କଥା କ'ଣ, ଯଦି ଆପଣ କୌଣସି କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଯେମିତିକି SC, ST କି ସିଡ୍ୟୁଲ୍ ଟ୍ରାଇବ୍ କି PWD, physically disability, ଆପଣଙ୍କର କିଛି ସାର୍ଟିଫିକେଟ୍ ରହୁଛି, ତ ଦେନ୍ ଆପଣ ଆପ୍ଲାଏ କରିପାରିବେ। ସେଇଥିରେ ତାର ମଧ୍ୟ ସେଇ ଆପଣ ତାର ସଫ୍ଟ କପି ଆପଣ ରଖିବେ, ଯେଉଁଟାକି 500 କେବି ଭିତରେ ହେଇଥିବ। ଏଇଠି ପଳେଇ ଆସିଲା ଆପଣଙ୍କର କିଛିଟା ସାର୍ଟିଫିକେଟ୍। ଏଇଠି ମାନେ ଯେଉଁ ଆପଣଙ୍କର ଏଇଠି ଯେଉଁ କ୍ୱାଲିଫିକେସନ୍, ମଲ୍ଟି କ୍ୱାଲିଫିକେସନ୍, ଟିକେ ହାଇଲି ଏଜୁକେଟେଡ଼, ଯେଉଁମାନେ ହାଇଲି କ୍ୱାଲିଫାଇ ଥିବେ, ସେଇ ସାର୍ଟିଫିକେଟ୍ ଗୁଡ଼ା ଦରକାର। ସେଇ ସାର୍ଟିଫିକେଟ୍ ଗୁଡ଼ା ମଧ୍ୟ ଆପଣ ରଖିଥିବେ, ଯଦି ଆପଣ କରିଛନ୍ତି। ଦେନ୍ ଆସିଗଲା ଏଠି ପୋଷ୍ଟ କ'ଣ କ'ଣ ରହୁଛି। ଏଇଠି ଯେଉଁ ରହିଯାଉଛି JRF, ମୁଖ୍ୟତଃ JRF ଯେଉଁ ପୋଷ୍ଟ ରହୁଛି, ତାର ଟୋଟାଲି ରହିଯାଉଛି କେତେଟା, 9ଟା ନା 11ଟା ପୋଷ୍ଟ ରହୁଛି। ତ ଚାଲନ୍ତୁ, ଆମେ ଡେରି ନକରି ତାକୁ ଆଲୋଚନା କରିବା। ସେଇଟା ଗୋଟେ ଗୋଟେ ଗଲା ଏକ, ଏଇଟା ଗୋଟେ ପଳେଇ ଆସିଲା। ଦେଖନ୍ତୁ, ଟୋଟାଲ୍ ଦେଖିବେ ଯଦି, ହଁ, 10ଟା ରହିଯାଉଛି ଟୋଟାଲ୍, 10ଟି ପୋଷ୍ଟ JRFର। ତ ଟୋଟାଲ୍ 10ଟି ପୋଷ୍ଟ, ଜୁନିୟର ରିସର୍ଚ୍ଚ ଫେଲୋ ପୋଷ୍ଟର ଟୋଟାଲ୍ 10ଟା ରହୁଛି ଏବଂ ତା'ର ଅଲଗା ଅଲଗା କ୍ୱାଲିଫିକେସନ୍ ରହୁଛି। ଏଇଠି ଫାର୍ଷ୍ଟଟା ମୁଁ ଦେଇଦେଉଛି, ଦେଖନ୍ତୁ, JRF 119। ତ ଏଇଥିରେ ରହିଗଲା ପ୍ରୋଜେକ୍ଟ ନେମ୍ ରହିବ Jio Ganga space based mapping and monitoring Ganga river। ଏଠି କ୍ୱାଲିଫିକେସନ୍ ରହିଗଲା ଆପଣଙ୍କର। ଏଇଟା ମଧ୍ୟ ସେମିତି ରହିଗଲା କ୍ୱାଲିଫିକେସନ୍ JRF 120। ଏଇଟା ରହିଗଲା river discharge estimation at virtual station using hydrodynamic modeling and satellite observation। ଏମିତି ଆପଣଙ୍କର ଟୋଟାଲ୍ ରହୁଛି JRF 120। ଏଇଟା ରହିଲା JRF 121। ଏମିତି JRFର ଟୋଟାଲ୍ 10ଟି ପୋଷ୍ଟ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବେ, ମୋଷ୍ଟଲି ଏଇଟା civil engineering, water resources engineering ଉପରେ ମାଗୁଛି, ତା'ର କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କର। ତାପରେ ଏଇଥିରେ କ'ଣ ରହୁଛି, ଯଦି ନଲେଜ ଦେଖିବେ, ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। କମ୍ପ୍ୟୁଟରର ଯଦି ଆପଣ ଜାଭା କରିଛନ୍ତି, ପାଇଥନ୍ କରିଛନ୍ତି, ଏଇଗୁଡ଼ା ସବୁ ମାଗୁଛି। ଆଉ ଜିଓଲୋଜି, ହଁ, ଜିଓଲୋଜିକାଲ ଯେଉଁମାନେ geography, geology, civil engineering, geometry, ହଁ, ଏଇ ଟାଇପ୍ର ଆପଣଙ୍କର ଯାହା ବି ପୋଷ୍ଟ ସବୁ ରହୁଛି, ସେଇ ଟାଇପ୍ର ଆପଣଙ୍କର ସେ ମାଗୁଛି। ଆପଣ ମ୍ୟାଥମେଟିକ୍ସରେ ହଉ, ଫିଜିକ୍ସରେ ହଉ, ହଁ, କମ୍ପ୍ୟୁଟର ସାଇନ୍ସ, IT ହଉ, ଏଇ ଟାଇପ୍ର ନଲେଜ ଦେଖିବେ, ପାଇଥନ୍, C, C++, Java, ଏଇ ଟାଇପ୍ର ଆପଣ computer knowledge, programming, computer programming knowledge ବି ଦରକାର। ମ୍ୟାଥମେଟିକାଲ ଆଣ୍ଡ ଡାଟା ପ୍ରୋସେସିଂ, ଏଇ ସବୁ ନଲେଜ ଆପଣଙ୍କର ଦରକାର। ତ ଯେଉଁମାନେ ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଚାହୁଁଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ତ ଟୋଟାଲ୍ 10ଟି 11ଟି ପୋଷ୍ଟ ରହୁଛି। ତ ଆପଣ ଏଇଟା ଆପ୍ଲାଏ କରିପାରିବେ, ଆରାମସେ ଆପ୍ଲାଏ କରନ୍ତୁ।
କିଛି ଇଏ ନାହିଁ, ଡେଟ୍ ବହୁତ ଦିନ ପର୍ଯ୍ୟନ୍ତ ଅଛି। ଏଠି ଦେଇଦେଲା ଦେଖନ୍ତୁ, ଏଇଟା ଦେଲା soil and vegetation, atmosphere flux, forest and agriculture। ଏଇଟା ଗୋଟେ ପଳେଇ ଆସିଲା ଦେଖନ୍ତୁ। ଏଥିରେ ରହିଗଲା। ଏଇଥିରେ ପଳେଇ ଆସିଲା ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର କେଉଁଥିରେ ଦରକାର ନା sensing and GIS to atmospheric science। ଏଇଟା ସବୁ ଆପଣଙ୍କର ସାଇନ୍ସ ହଉ, ଫିଜିକ୍ସ, ଯେଉଁଟାକି ମ୍ୟାଥମେଟିକ୍ସ, ଯେଉଁଟାକି ରହିଲା ଆମର ମେଟ୍ରୋଲୋଜି, ଆଟମୋସ୍ଫେରିକ୍ ସାଇନ୍ସ, ହଁ, ଏମ୍ ଟେକ୍ ଯେଉଁମାନେ କରିଛନ୍ତି, ଏଇ ଟାଇପ୍ର ଆପଣଙ୍କର କ୍ୱାଲିଫିକେସନ୍ ସେ ମାଗୁଛି। ଆଉ ୱାର୍କିଂ ଆପଣଙ୍କର ଗୁଡ୍ ୱାର୍କିଂ ନଲେଜ୍ ରହେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ, ନିହାତି ରୂପେ ବହୁତ ନଲେଜ୍ ଥିବା ଦରକାର ଏଇଥିରେ ଯେଉଁମାନେ ବି ଆପ୍ଲାଏ କରିବେ। ତ ଆପଣମାନେ ଯଦି ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ଠିକ୍ ସେ ଫର୍ମଟିକୁ ପଢ଼ିବେ। ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା'ର କ୍ୱାଲିଫିକେସନ୍ ଯାହା ଯାହା ଦେଇଛି, ଆପଣ ଇଂଲିଶରେ ଆପଣଙ୍କ ସ୍କିଲ୍ ଥିବା ଦରକାର, ଆପଣ ଲେଖିପାରୁଥିବେ, କହିପାରୁଥିବେ ଇଂଲିଶ। ତ ସେଇଟା ଟିକେ ଟିକେ ରହୁଛି। ତ ଆପଣ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଫାର୍ଷ୍ଟ ଆପଣଙ୍କର କାମ ଆପଣ ସେଇ ଯିବେ, ୱେବସାଇଟ୍କୁ ଯିବେ। ମୁଁ କହିଦେବି ନା ୱେବସାଇଟ୍ ବିଷୟରେ ଆପଣଙ୍କୁ କହିଦେବି। ୱେବସାଇଟ୍କୁ ଯିବେ, ୱେବସାଇଟ୍ର ସବୁ ରହୁଛି। ଯେଉଁ ବି ପୋଷ୍ଟ ପାଇଁ ଆପଣ କରିବେ, ଠିକ୍ସେ ଆପଣ ପଢ଼ିବେ, ଯାହା ଡକ୍ୟୁମେଣ୍ଟ ମାଗିଛି ଠିକ୍ସେ ତା'ର ଫାଇଲ୍ ବନେଇବେ, PDF file ବନେଇବେ। ଯେତିକି କହିଛି ଆପଣଙ୍କୁ କେବିର, 500 କେବିର, ସେଇ ଅନୁସାରେ ଆପଣ କରିକି ତାକୁ ସବମିଟ୍ କରିବେ। ଏଇଟା ଲାଷ୍ଟ ରହିଗଲା JRF 128, assessing the potential hyperspectral and thermal data forest fire burnt areas severity mapping। ଏଇଟା ରହିଗଲା। ଦେଖନ୍ତୁ, ଏଇଠି କ୍ୱାଲିଫିକେସନ୍ ରହିଗଲା କ'ଣ ନା ଆପଣ CISR, UGC NET, DST, DBT, DAE, DOS, DRDO, MOE, ଏଇ ଟାଇପ୍ର ଆପଣଙ୍କର ME, MTech। ଯଦି ବି ଆପଣ ଧର ଏସବୁ କରିଛନ୍ତି, ଆପଣଙ୍କର ତା ସହିତ ପୋଷ୍ଟ ଗ୍ରାଜୁଏଟ୍, ହଁ, ME, MTech, MSc, ଯେଉଁଟା engineering or post graduate degree, first class with aggregate minimum 60% mark ଆପଣଙ୍କୁ ଦରକାର। ହଁ, ଏଇଟା ରହିଗଲା ଆପଣଙ୍କର ସେଇ କ୍ୱାଲିଫିକେସନ୍। ଏଇଟା MSc in first class with aggregate minimum 65%। ଏଇଟା ପଳେଇ ଆସିଲା ଏମ୍ଏସ୍ସିରେ। ଏଇଟା ଥିଲା 60, ଏଇଟା ହେଲା 65। ଏଇ ଟାଇପ୍ର ଆପଣଙ୍କର ରହୁଛି। ଆଉ ତ ମୁଁ କହିବି ଏଇଟା ମୋଷ୍ଟଲି ଟିକେ ଯେଉଁମାନେ ହାଇଲି ଏଜୁକେଟ୍, ହାଇଲି କ୍ୱାଲିଫାଇଂ, ଟିକେ ହାୟର ଏଜୁକେସନ୍, ଯେଉଁମାନେ ହାୟର ଷ୍ଟଡି କରିଛନ୍ତି, ସେଇମାନଙ୍କ ପାଇଁ। ଏଠି ପଳେଇ ଆସିଲା କ୍ୱାଲିଫିକେସନ୍ ଆପଣଙ୍କର ଦେଖିପାରୁଥିବେ। Any national level examination conducted by the central government department agency for admission to PhD program or considered equivalent of NET. The following are the list examination which can be equated of NET for the above positions. ସବୁ ଆପଣଙ୍କର କ୍ୱାଲିଫିକେସନ୍। ଆଉ ଗୋଟେ କଥା, ଆଉ ସେକେଣ୍ଡ କଥା ହେଲା ରହିଗଲା, ଏଇଟା ଆପଣଙ୍କର କ୍ୱାଲିଫିକେସନ୍। ଦ୍ୱିତୀୟ କଥା ରହୁଛି ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯେଉଁ ପୋଜିସନ୍ ରହୁଛି JRF, junior research ଫେଲୋର, ତାର ଏଜ୍ ଲିମିଟ୍ ଆପଣ କେତେ ଦେଖିବେ ନା ଏଜ୍ ଲିମିଟ୍ ଆପଣଙ୍କର ହେଇଯାଉଛି କେତେ ନା ମ୍ୟାକ୍ସିମମ୍ ଏଜ୍ 20 ଇୟର୍ସ। ଓକେ, ଏଇଟା 14/12/2025 ସୁଦ୍ଧା। ଆଉ ଯଦି ଏଜ୍ ରିଲାକ୍ସେସନ୍ ଦେଖିବେ, 5 ବର୍ଷ ଆପଣଙ୍କର SC ST, sorry, age relaxable ଦେଖିବେ ଯଦି କେସ୍ ଅଫ୍ SC ଏସ୍ଟିରେ, ଆଉ ଓବିସିରେ 3 ବର୍ଷ। ଏଇଟା ରହିଗଲା ଆପଣଙ୍କର। PWD ବି ଅଛନ୍ତି, ସେଥିରେ ମଧ୍ୟ ରହୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ ବି ଯେଉଁ ରହୁଛନ୍ତି। ଆପଣଙ୍କର ମୁଖ୍ୟ ଜିନିଷଟା ରହିଯାଉଛି ଆପଣଙ୍କର ଷ୍ଟାଇପେଣ୍ଡ କେତେ ରହୁଛି। ପୋଜିସନ୍ ଅଫ୍ JRF stipend ରହିଯାଉଛି ଆପଣଙ୍କର 37,000। 37,000ରୁ ଆପଣଙ୍କର 42,000 ପର୍ଯ୍ୟନ୍ତ ସେଇଟା ବଢ଼ିବ। ସାଲେରୀ ଯେତିକି ଅଛି ଆପଣଙ୍କର ପ୍ରତି ମାସକୁ ଆପଣଙ୍କର 37,000ରୁ 42,000 ପର୍ଯ୍ୟନ୍ତ। ତ ତାର ବି ଅଲଗା ସବୁ ରହୁଛି କ'ଣ ଆପଣଙ୍କର ଯେତେବେଳେ ସେଥିରେ ଆପଣ ପୋଷ୍ଟିଂ ହେଇଯିବ, ତାର ବାକି ଆଲାଉନ୍ସେସ୍ ଯାହା ବି ରହୁଛି ଆପଣଙ୍କର, ହଷ୍ଟେଲ ଆକୋମୋଡେସନ୍ ହଉ ବି ଅଲଗା ଯାହା ବି ହଉ, ସେଥିରେ ବି ଆପଣ ମେଡ଼ିକାଲ ବେନିଫିଟ୍ ମଧ୍ୟ ରହୁଛି ଆପଣଙ୍କର। ହଁ, ସେଥିରେ ଯାହା ବି ଆପଣ ଜବ୍ ପାଇଲା ପରେ, ଆପଣଙ୍କର ସେଠି ରେଗୁଲାର ଏମ୍ପ୍ଲୟି ହେଲା ପରେ ଆପଣ ସେସବୁର ତାର ଯେଉଁ ସର୍ଭିସ୍ ଗୁଡ଼ାକ ରହୁଛି, ସେଥିରେ ଆପଣ ଫାଇଦା ଉଠାଇ ପାରିବେ। ଆଉ ଦେନ୍ ଆସିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହୁଛି ନା, ସେ ଯାହା ବି ଡକୁମେଣ୍ଟ ମାଗିଛନ୍ତି, ପ୍ରଥମେ ତ ଆପଣ ସେ ଡକୁମେଣ୍ଟ ଗୁଡ଼ା ସବମିଟ୍ କରିବେ ଅନଲାଇନ୍ ଥ୍ରୁରୁ। ଅନଲାଇନ୍ ଥ୍ରୁରୁ ସବମିଟ୍ କଲା ପରେ ସିଏ ଆପଣଙ୍କର ଏଠି କ'ଣ କରୁଛି ନା, ଗୋଟେ ସ୍କ୍ରିନିଂ କରିବ। ସ୍କ୍ରିନିଂ କରିଲା ପରେ ସ୍କ୍ରିନିଂରେ ଯେଉଁମାନେ ବି ସିଲେକ୍ସନ୍ ହେବେ, ଗୋଟେ ସର୍ଟ ଲିଷ୍ଟେଡ଼ ହେବ, ସେମାନେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେବେ। ସେ ସ୍କ୍ରିନିଂରେ ହିଁ ଆପଣଙ୍କୁ ପାସ୍ କରିବାର ଅଛି। ଆପଣ ମନେ ରଖନ୍ତୁ, ସ୍କ୍ରିନିଂଟା ହିଁ ଆପଣଙ୍କର ସିଲେକ୍ସନ୍ର ମେନ୍ ପାର୍ଟ। ତାପରେ ଇଣ୍ଟରଭ୍ୟୁ, ଆଉ ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଇମେଲ୍ ଥ୍ରୁରୁ ଆପଣଙ୍କୁ ଇସ୍ରୋରୁ ଇମେଲ୍ ଆସିବ କି ଆପଣ ସିଲେକ୍ଟେଡ଼୍ ବୋଲି। ଆଉ ଏଇଠି ରହିଗଲା ଆପଣଙ୍କର କ'ଣ ନା, ଆପ୍ଲାଏ କେମିତି କରିବେ। ତାର ଆପଣଙ୍କର ୱେବସାଇଟ୍ ରହୁଛି www.iirs.government.in। ଏଇ ୱେବସାଇଟ୍କୁ ଯିବେ। ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ନଭେମ୍ବର କେତେ 21ରୁ ଷ୍ଟାର୍ଟ ହେଇଗଲା ଫର୍ମଟି। ଡିସେମ୍ବର 14 ତାରିଖର ଲାଷ୍ଟ ଡେଟ୍ ରହୁଛି। ଆପଣ ଡେରି ନ କରିକି 5:30ର ଲାଷ୍ଟ ପୋର୍ଟାଲଟି ଖୋଲିବ, ଆଉ ଖୋଲିବନି। ଦେନ୍ ଆପଣ ଏଇଟା ସେଇ ଭିତରେ ହିଁ ଆପ୍ଲାଏ କରିବେ। ଆଉ ଫର୍ମ ଫିଲ୍ଅପ୍ ବେଳେ ଆପଣଙ୍କୁ ଯେଉଁ ଇମେଲ୍ ID ମାଗିଥିବ, ସେ ଇମେଲ୍ ID ଦେଲା ପରେ ଆପଣଙ୍କର ସେ ଇମେଲ୍ ଥ୍ରୁରୁ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଇମେଲ୍ ଆସିବ। ତ ଏଇଟା ରହିଗଲା ଆପଣଙ୍କର ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି। ଏଇଟା ରହିଲା ଜେନେରାଲ୍ କଣ୍ଡିସନ୍। ଜେନେରାଲ୍ କଣ୍ଡିସନ୍ କ'ଣ? ଏଇଟା ତ ଆପଣଙ୍କର ଯେହେତୁ ଏଇଟା ଫିଜିକାଲି କୌଣସି ଆପ୍ଲିକେସନ୍ ଆପଣ ସବମିଟ୍ କରିବାକୁ ପଡ଼ିବନି, ଆପଣ ଟୋଟାଲି ସବୁ କିଛି ଅନଲାଇନ୍ ଥ୍ରୁରୁ କରିବେ। ଆଉ ଦେନ୍ ରହିଲା ଆପଣ ଇଣ୍ଡିଆନ୍ ହେଉଥିବା ଦରକାର। ତାର ଯାହା ସେ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ଆପଣ ସେସବୁକୁ ନିୟମକୁ ପାଳନ କରିବା ଦରକାର। ନହେଲେ ଆପଣ ରିଜେକ୍ଟ, ଆପଣଙ୍କ ଯାହା ବି ପରମିସନ୍ ରହୁଛି କି ଆପଣ ସିଲେକ୍ସନ୍ ପାଇଁ ରିଜେକ୍ଟେଡ଼୍ ହେଇପାରନ୍ତି। ତ ଏଇଟା ରହିଗଲା ଆପଣଙ୍କ ଜେନେରାଲ୍ କଣ୍ଡିସନ୍। ତ ମୋ ତରଫରୁ ମୁଁ କହିବି, ଆପଣମାନେ ଆଉ ଡେରି ନକରି ଆପଣ ଆର ୱେବସାଇଟ୍କୁ ଯାଆନ୍ତୁ, ଗୋଟି ଗୋଟି କରି ଯେଉଁ ବି ପୋଷ୍ଟ ଆପଣଙ୍କ ପାଇଁ ଇଣ୍ଟରେଷ୍ଟେଡ଼, ମୁଁ କହିଦେଲି ଆପଣଙ୍କୁ ଯେତେଟା ପୋଷ୍ଟ ରହୁଛି। ତ ଯେଉଁ ବି ପୋଷ୍ଟ ପାଇଁ ଆପଣ ଇଚ୍ଛୁକ, ତା ବିଷୟରେ ଠିକ୍ସେ ପଢ଼ି ଦିଅନ୍ତୁ। ମୁଁ ତ କହିଦେଇଛି କିଛିଟା, ମୋ ହିସାବରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଆପଣ ଠିକ୍ସେ ଟିକେ ପଢ଼ିଦେବେ। ପଢ଼ିଲା ପରେ ସେଇଟା ଆପଣ ଆପ୍ଲାଏ କରିବେ। ଏଇଠି ଆପଣଙ୍କର କ'ଣ ରହିଯାଉଛି ନା, କେତେଟା ଆପଣଙ୍କର ରିଜର୍ଭେସନ୍ ମଧ୍ୟ ରହୁଛି, କ୍ୟାଟେଗୋରୀ ୱାଇଜ୍ ରିଜର୍ଭେସନ୍ ରହୁଛି। ସେଇଟା ମଧ୍ୟ ଦେଖିବେ। ଆପଣ ବି ଯେଉଁ ବି କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସେ ଅନୁସାରେ ରିଜର୍ଭେସନ୍ ରହିବ। ଏଇଠି ଆସିଗଲା କ'ଣ, ଏଇଠି ଇମ୍ପୋର୍ଟାଣ୍ଟ ଡେଟ୍ସ, ଆଉ ତାର ରହିଗଲା ୱେବସାଇଟ୍। ଆପଣ ନିଶ୍ଚିତ ରୂପେ ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ଏହାର ଠିକ୍ସେ ଡିଟେଲ୍ସ ପଢ଼ିକି ଆପ୍ଲାଏ କରନ୍ତୁ। ଏଇଟା ରହିଗଲା କ'ଣ ନା, ଗୋଟେ ବଢ଼ିଆ କଥାଟି ଲେଖାଗଲା, ଦେଖନ୍ତୁ, "Government strives to have a workforce which reflect gender balance and hence women candidate are encouraged to apply." ନିଶ୍ଚିତ ରୂପେ ଗୋଟେ ବଢ଼ିଆ ସୁଯୋଗ ମେଲ୍ ୱିମେନ୍ ମାନଙ୍କ ପାଇଁ। ଖାସ କରି ୱିମେନ୍ ମାନେ ପଛରେ ନ ରହିକି ଆଗୁଆ ଯାଆନ୍ତୁ, ସବୁବେଳେ ଆଗୁଆ ରୁହନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।